ଓସିଏ ଏତେ ପ୍ରେଜେଣ୍ଟେସନ୍, ମାନେ ମୁଁ ପ୍ରଥମରୁ କହିଦେଉଛି, I am very poor at cricket, କିନ୍ତୁ ଯଦି ଯେତିକି ଜାଣିଛି, ଓସିଏ ଆଉ ସେତିକି ପ୍ରେଜେଣ୍ଟେସନ୍ ଭଲସେ ଦେଇପାରୁନି। ମାନେ ଓସିଏକୁ ନେଇ ଆପଣଙ୍କର କ'ଣ ମତାମତ?
ମୁଁ କହିଲେ ପୁଣି କଣ୍ଟ୍ରୋଭର୍ସି ହବ। ମାନେ ମୋର ଆକ୍ଚୁଆଲି ଜିନିଷଟା ହେଉଛି, ମୁଁ ରୋକଠୋକ କୁହେ ଆଉ କଣ୍ଟ୍ରୋଭର୍ସିଆଲ କଥା କୁହେ। ମୋର ଓସିଏ ସାଙ୍ଗେ ପର୍ସନାଲି କିଛି ପ୍ରୋବ୍ଲେମ୍ ନାହିଁ। ଓସିଏର ମୋ ସାଙ୍ଗେ ପର୍ସନାଲି ପ୍ରୋବ୍ଲେମ୍ ଅଛି ବୋଲି ମୋତେ ଲାଗେ।
କାହିଁକି?
Because ମୋତେ ଲାଗୁନି କି ମୋତେ ଯୋଉ ଟ୍ୟାଲେଣ୍ଟଟା ମୁଁ ନେଇକି ଆସିଛି ଆଜି ପର୍ଯ୍ୟନ୍ତ, everybody who is related to Odisha cricket knows me. ଯିଏ ଓଡ଼ିଶା କ୍ରିକେଟ ସହିତ ଜଡ଼ିତ, ସେ ଡେଫିନେଟଲି ମୋତେ ଚିହ୍ନିଛନ୍ତି।
ଆପଣଙ୍କୁ
ମୋତେ ଯୋଉ ପୁଶ୍ ମିଳିବା କଥା ଗୋଟେ ଷ୍ଟେଟ୍ ଆସୋସିଏସନ ଠୁ, ଯେ ଏତେ କମ୍ ବୟସରୁ ଜଣେ କମେଣ୍ଟ୍ରି ଷ୍ଟାର୍ଟ, ଆପଣ ଭାବନ୍ତୁ, ମୋତେ ବର୍ତ୍ତମାନ ହେଲାଣି 39, ମୁଁ 13 ବର୍ଷରୁ କମେଣ୍ଟ୍ରି କରୁଛି, 26 ବର୍ଷ ହେଇଗଲାଣି।
ବର୍ଷ।
ମୁଁ କାହିଁ ସେ ଲେଭେଲରେ ପହଞ୍ଚି ପାରୁନି? Because ମୋତେ ଷ୍ଟେଟ୍ ଆସୋସିଏସନ ତରଫରୁ ପୁଶ୍ ମିଳିନି। ମୁଁ ବହୁତ ଟାଇମ୍ରେ ବାଟ ବି ବତେଇଛି, ବଟ୍ ଲୋକ ଇଣ୍ଟରେଷ୍ଟ ଦେଖେଇ ନାହାନ୍ତି। ଗୋଟେ ଟାଇମ୍ ଥିଲା ଯେତେବେଳେ ରଞ୍ଜି ଟ୍ରଫି ମ୍ୟାଚେସ୍ ଯେତେବେଳେ ହୁଏ, ଗୋଟେ ଦିନରେ ଚାରିଟା ମ୍ୟାଚ୍ ଏକା ସାଙ୍ଗେ ଷ୍ଟାର୍ଟ ହୁଏ। ଏବେ ବି ସେୟା ହେଉଛି। ତ ଏବେ ଚାରିଟା ଯାକ ମ୍ୟାଚ୍ ଭିତରୁ ଯୋଉ ମ୍ୟାଚ୍ରେ ସବୁଠୁ ଅଧିକା ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ଖେଳୁଥିବେ କି ସବୁଠୁ ଅଧିକା ଫ୍ୟାନ୍ ଫଲୋଇଂ ଥିଲା ବାଲା ପ୍ଲେୟର୍ସ ଖେଳୁଥିବେ, ସେଇ ମ୍ୟାଚ୍ଟା ଟିଭିରେ ଲାଇଭ୍ ଟେଲିକାଷ୍ଟ ହେଉଥିଲା। ଏଇଟା ଥିଲା ଯେତେବେଳେ ଓଟିଟି ଆସିନଥିଲା। ଓଟିଟି ଆସିଲା ପରେ ଏବେ କ'ଣ ହେଉଛି, because ତାଙ୍କର ଆଉ ପାଞ୍ଚଟା ଚ୍ୟାନେଲ ଦରକାର ନାହିଁ ନା, ତାଙ୍କୁ କେବଳ ସର୍ଭରରେ ଅଲଗା ଅଲଗା ସ୍ଲଟ୍ ଦରକାର। ତ ଏକା ସାଙ୍ଗରେ ସବୁତକ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ ହେଉଛି। ସବୁତକ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ ହେଉଛି ମାନେ ସବୁତକ ମ୍ୟାଚ୍ରେ କମେଣ୍ଟେଟର୍ସ ଅଛନ୍ତି। ଗୋଟେ ମ୍ୟାଚ୍ରେ ମିନିମମ୍ ଚାରି ଜଣ କମେଣ୍ଟେଟର୍ସ ରିକ୍ୱାର୍ଡ। ଚାରିଟା ମ୍ୟାଚ୍ ଏକା ସାଙ୍ଗେ ହେଉଛି ଯଦି, 16 ଜଣ କମେଣ୍ଟେଟର୍ସ ଦରକାର। ତା ଛଡ଼ା ସେଇ ଟାଇମ୍ରେ ବିଭିନ୍ନ ଜାଗାରେ ବିଭିନ୍ନ ଅଲଗା ଅଲଗା ଟୁର୍ଣ୍ଣାମେଣ୍ଟ ବି ଚାଲିଥାଏ, ସେଥିରେ ମଧ୍ୟ କମେଣ୍ଟ୍ରି ଚାଲିଥାଏ। ମୁଁ ଏଟା ମଧ୍ୟ କହିଲି ଯେ ଆପଣ ଟିକେ ଦେଖନ୍ତୁ, ଯିଏ ଅଛନ୍ତି ବିସିସିଆଇର ପ୍ରଡକ୍ସନ, ଯିଏ ବୁଝାବୁଝି କରୁଛନ୍ତି, ଟିକେ ଆସୋସିଏସନ ଆଡ଼ୁ ମୋ ନାଁଟା ପୁଶ୍ ହେଲେ ସେମାନେ ସିରିୟସଲି ନେବେ।
Official
ମୋ ପାଖରେ ନମ୍ବର ଅଛି, ଯେ ହେଡ୍ ଅଫ୍ ପ୍ରଡକ୍ସନ ବିସିସିଆଇର, ତାଙ୍କ ନମ୍ବର ଅଛି, ମୁଁ ଡିରେକ୍ଟଲି ତାଙ୍କୁ କଲ୍ କରିପାରିବି। ବଟ୍ ମୁଁ କଲେ ଲାଭ ହବନି। ଯଦି ଆସୋସିଏସନ ତା ଆଡ଼ୁ ପୁଶ୍ କରିବ କଥାଟା, ତାହେଲେ ସେମାନେ ସିରିୟସଲି ନେବେ।
କାହିଁକି ପୁସ୍ କରିଲେ?
I don't know. ମୁଁ ସେଥିପାଇଁ ତ କହିଲି ଯେ ମତେ ଲାଗେ ମୋର କିଛି ପ୍ରୋବ୍ଲେମ ନାହିଁ। ମୁଁ ଇନଫ୍ୟାକ୍ଟ ସବୁବେଳେ ଚାହେଁ କି ଓଡ଼ିଶା କ୍ରିକେଟ ବହୁତ ଆଗକୁ ବଢୁ, ଓଡ଼ିଶାର ପ୍ଲେୟର୍ସ ବାହାରନ୍ତୁ। ମତେ ବହୁତ ଦୁଃଖ ହୁଏ ଯେତେବେଳେ ଆମ ଟିମ୍ ପରଫର୍ମ କରିପାରେନି, ଆମ ପ୍ଲେୟର୍ସ ମାନେ ଚାନ୍ସ ପାଆନ୍ତିନି।
ପ୍ଲେୟର୍ସ ଛାଡୁଛନ୍ତି, କୋଚ୍ ଛାଡୁଛନ୍ତି। କୋଚ୍, ଆପଣ ଯଦି କୋଚଙ୍କର ହିଷ୍ଟ୍ରି ଦେଖିବେ, କିଏ ରହୁଛନ୍ତି ବର୍ଷେ 2 ବର୍ଷ ବି ରହୁନାହାନ୍ତି, କଣ୍ଟିନ୍ୟୁ କରିପାରୁନାହାନ୍ତି।
ସେ ତା ଭିତରେ ବହୁତ ଗୁମର କଥା ସବୁ ଅଛି, ସେଗୁଡ଼ା ଗୁମର ନ ଫିଟେଇଲେ ଭଲ। ବଟ୍ ଦ ଫ୍ୟାକ୍ଟ is କି ଅଗେନ୍ ଯେମିତି ମୁଁ କହିଲି, ଓଟିଟିରେ ଗୋଟେ ପୁରା ମାନେ ମନ୍ଥନର ଆବଶ୍ୟକତା, କମ୍ପ୍ଲିଟ୍ ରିଭ୍ୟାମ୍ପର ଆବଶ୍ୟକତା, ଓଡ଼ିଶା କ୍ରିକେଟରେ ମଧ୍ୟ କମ୍ପ୍ଲିଟ୍ ରିଭ୍ୟାମ୍ପର ଆବଶ୍ୟକତା ଅଛି।